ଖଟା ମିଠା ଆମ୍ବୁଲ ରାଇ, ଆଉ ଏହା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଅରୁଆ ଭାତ ହେଉ ବା ଉଷୁନା ଭାତ, ଯଦି ସାଇଡ଼୍ରେ ଏଇ ଆମ୍ବୁଲ ରାଇ ଟିକେ ଅଛି, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆମ୍ବୁଲ ରାଇ ସମସ୍ତେ ବନାନ୍ତି, ମୁଁ କେମିତି ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ରେସିପି ଭଲ ଲାଗିବ। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସ୍ୱାଦିଷ୍ଟ ଆମ୍ବୁଲ ରାଇ ବନେଇବା ପାଇଁ ଆମକୁ ତ ଫାଷ୍ଟ ଆମ୍ବୁଲ ହିଁ ଦରକାର। ତ ଏଇଠି ମୁଁ ନେଇଛି 6ରୁ 7 ଖଣ୍ଡ ଆମ୍ବୁଲ ଟାକୁଆବାଲା। ଆଉ ଏଇ ଟାକୁଆବାଲା ଆମ୍ବୁଲ ସହିତ ମୁଁ ବିନା ଟାକୁଆ ଆମ୍ବୁଲ ନେଇଛି, ମାନେ କଷି ଆମ୍ବୁଲ। ସେଇଥିରୁ 3-4 ପିସ୍ ନେଇକି ମୁଁ ଛୋଟ ଛୋଟ କରିକି କାଟିକି ଏଠି ରଖିଛି। ଆର ଟେଷ୍ଟଟା ଭଲ ଲାଗେ। ଆପଣମାନେ ଯେଉଁ ଆମ୍ବୁଲ ନେଉଛନ୍ତି ଆମ୍ବୁଲ ରାଇ ବନେଇବା ପାଇଁ, ସେଇ ଆମ୍ବୁଲ ଯଦି ଅଧିକ ଖଟାଳିଆ ହେଇଥିବ, ତାହେଲେ ଆପଣମାନେ ଆମ୍ବୁଲର ପରିମାଣ ଏଠି ଟିକେ କମ୍ କରିଦେବେ, ନହେଲେ ଆମ୍ବୁଲ ରାଇ ଅଧିକା ଖଟା ଲାଗିବ ଖାଇବା ପାଇଁ। ଏବେ ଆମେ ଗରମ ପାଣି ଟିକେ ଦେଇକି ଧୋଇ ନେବା, ମାନେ ହାଲକା ଉଷୁମ ପାଣି ନେବେ। ତ ଏଇଠି ଆମେ ଆଉ ଗୋଟେ ଗ୍ଲାସ୍ ଉଷୁମ ପାଣି ଆମ୍ବୁଲରେ ଦେଇଦେବା। ଆକୁ ବତୁରିବା ପାଇଁ 15ରୁ 20 ମିନିଟ୍ ପାଇଁ ଛାଡ଼ିବା, ତାକି ଇଏ ଟିକେ ସଫ୍ଟ ହେଇଯିବ। ଆଉ ସେଇ ଭିତରେ ଆମେ ଗୋଟେ ମସଲାଟେ ରେଡ଼ି କରିବା। ତ ମୁଁ ଯେତିକି ଆମ୍ବୁଲ ନେଇଛି ତା ପାଇଁ ଏଠି ମସଲା ବନେଇବା। ତ ଏଠି କଳା ସୋରିଷ ନେଇଛି 2 ବଡ଼ ଚାମଚ, ଆଉ ଜିରା ନେଇଛି 1 ବଡ଼ ଚାମଚ। ଆଉ ତା ସହିତ ଆମକୁ ଦରକାର ଏଠି ନଡ଼ିଆ କୋରା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ତ ନଡ଼ିଆ କୋରାରୁ ଅଧା ଆମେ ମସଲାରେ ବାଟିବା, ଆଉ ଅଧା ଆମେ ରଖିବା, ପରେ ବ୍ୟବହାର କରିବା। ତ ନଡ଼ିଆ ଟିକେ ଏଥିରେ ଅଧିକା ପକାଇବେ, ଟେଷ୍ଟ ଭଲ ଲାଗିବ। ଆଉ ତା ସହିତ ଆମକୁ ଦରକାର ଏଠି କଞ୍ଚା ଲଙ୍କା 2ଟା, ଟିକେ ରାଗ ରାଗ ଟେଷ୍ଟ ହେଲେ ଖାଇବାକୁ ବି ଭଲ ଲାଗିବ। ଏବେ ଆମେ ମିକ୍ସିଂ ଜାର୍ ନେଇକି ସୋରିଷ, ଆମର ଜିରା, କଞ୍ଚା ଲଙ୍କା ଆଉ ଆମେ ନଡ଼ିଆ କୋରାରୁ ଅଧା ଦେଇଦେବା। ଆଉ ଦରକାର ହିସାବରେ ଆମେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ବେସର ମସଲା ଏଠି ରେଡ଼ି ହେଇଗଲା। ଆପଣମାନେ ଯେତେବେଳେ ଏ ରେସିପି ବନେଇବେ ନା, ଏ ମସଲାକୁ ଗୋଟେ ଘଣ୍ଟା ପୂର୍ବରୁ ବାଟିକି ରଖିବେ, ଆମ୍ବୁଲ ରାଇର ଟେଷ୍ଟଟା ଭଲ ଆସିବ। ଏବେ ଆମେ ମସଲାକୁ ସାଇଡ଼ରେ ରଖିଦେବା। ଏବେ ନେବା ଗୋଟେ ମିକ୍ସିଂ ବାଉଲ୍, ଆଉ ସେଥିରେ ଆମେ ଦେବା ଦହି। ଦହି ଏଠି ମୁଁ ମେଜରିଂ କପ୍ରେ ମାପିକି ଗୋଟେ କପ୍ ନେଇଛି, ପାଖାପାଖି 200 ଗ୍ରାମର ଦହି ଅଛି। ଆମ୍ବୁଲ ରାଇ ବନେଇବା ପାଇଁ ଖଟା ଦହିର ବ୍ୟବହାର କରିବେନି, ଫ୍ରେଶ୍ ଦହି ନେବେ, ଟେଷ୍ଟ ଭଲ ଆସିବ। ଆଉ ଯଦି ଆପଣଙ୍କର ଆମ୍ବୁଲ ବି ଖଟା ହେଇଥିବ, ଦହି ବି ଖଟା ନେଇଯିବେ, ତାହେଲେ ବହୁତ ଖଟା ଲାଗିବ, ଆମ୍ବୁଲ ରାଇ ଖାଇବାକୁ ଭଲ ଲାଗିବନି। ଆଉ ଯଦି ଆପଣଙ୍କର ଦହି ଖଟାଳିଆ ଟିକେ ଅଛି, ଆପଣ କ'ଣ କରିବେ, ଦହିର ପରିମାଣକୁ ଅଧା କରିନେବେ, ତାହେଲେ ବି ବାଲାନ୍ସ ହେଇଯିବ। ଏବେ ଆମେ ଦହିକୁ ହ୍ୱିସ୍କରରେ ହେଉ ବା ଚାମଚରେ ହେଉ ଭଲ ଭାବରେ ଫେଣ୍ଟି ନେବା ବା ଗୋଳେଇ ନେବା, ପୁରା କ୍ରିମି ଟେକ୍ସଚର୍ ଭଳି କରିନେବା, ଯାହାଦ୍ୱାରା କି ଏଇ ଯେଉଁ ଦହିଟା ଆମର ଆମ୍ବୁଲ ରାଇରେ ଭଲ ଭାବରେ ମିଶିପାରିବ। ଆକୁ ସାଇଡ଼ରେ ରଖିଦେବା। ଏବେ ଗ୍ୟାସ୍ ଉପରେ ବସାଇବା ଗୋଟେ କଡ଼େଇ। ଆଉ କଡ଼େଇ ଗରମ ହେଲା ପରେ ମୁଁ ଦେଇଛି ଏଠି ରାଇସ୍ ବ୍ରାନ୍ ଅଏଲ୍ ଗୋଟେ ଛୋଟ ଚାମଚ, ଆଉ ଆମେ ଯେଉଁ ମସଲା ପେଷ୍ଟକୁ ବାଟିକି ରଖିଥିଲେ ନା, ତାକୁ ଏଠି ଦେଇଦେବା। ଆଉ ତା ସହିତ ଜାର୍କୁ ଧୋଇକି ଆଉ 5-6 ଚାମଚ ପାଣି ଦେଇଦେବା। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଗୋଳେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଆମେ ବେସର ମସଲାକୁ ଅଧିକ କଷିବାନି, ମାତ୍ର 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି କଷି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ବେସର ମସଲାଟା କଷି ହେବାର 3-4 ମିନିଟ୍ ହେଇଗଲା। ଏବେ ଆମେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ, ସେ ଆମ୍ବୁଲକୁ ଆମେ ଏଇ ବେସର ଉପରେ ଦେଇଦେବା ଆଉ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ଆଉ ଆପଣମାନେ ଆମ୍ବୁଲ ରାଇକୁ କେତେ ମୋଟା, କେତେ ପତଳା ରଖିବେ, ସେଇ ହିସାବରେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରନ୍ତୁ। ଆଉ ଏମିତି ବି ଆମ୍ବୁଲ ରାଇ ବନେଇ ସାରିଲା ପରେ ଆମ୍ବୁଲ ରାଇ ଟିକେ ଗାଢ଼ା ହେଇଥାଏ, ତ ସେଥିପାଇଁ ଆପଣମାନେ ଏଇ ପ୍ରଥମରୁ ଟିକେ ଅଧିକା କରିକି ପାଣି ଦେଇଥିବେ। ଆଉ ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମ୍ବୁଲରେ ବି ଲୁଣ ଥାଏ, ଚାଖିକି ଆପଣମାନେ ଅଳ୍ପ ଟିକେ ଲୁଣ ପକାଇବେ, ବେଶୀ ପକାଇବେନି, ଲୁଣିଆ ଲାଗିବ। ଆଉ 2 ପିଞ୍ଚ ଦେଇଛି ହଳଦୀ ଗୁଣ୍ଡ। ଆପଣମାନେ ହଳଦୀ ଗୁଣ୍ଡ ଅଧିକା କରିପାରିବେ ଏଇଠି, ମୋତେ ବେଶୀ ହଳଦୀ ଗୁଣ୍ଡ ପସନ୍ଦ ନୁହଁ, ମୁଁ କମ୍ ନେଇଛି। ଆଉ ନେଇଛି ଏଠି 200 ଗ୍ରାମର ଗୁଡ଼। ତ ଆମ୍ବୁଲର ଖଟା ଅଂଶ ଦେଖିକି ଆପଣମାନେ ଗୁଡ଼ର ବ୍ୟବହାର କରିବେ ବା ନିଜ ହିସାବରେ ଗୁଡ଼ର ପରିମାଣକୁ ଏଠି କମ୍ ଅଧିକା କରିବେ। ଗୁଡ଼ ବଦଳରେ ଚିନିର ବ୍ୟବହାର ମଧ୍ୟ ଏଠି ଆପଣମାନେ କରିପାରିବେ। ଗୁଡ଼ ଦେଲେ ଆମ୍ବୁଲ ରାଇର କଲର୍ଟା ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଆମେ ଗୋଳେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ଫୁଟେଇବା। 10-12 ମିନିଟ୍ ଆମ୍ବୁଲ ଆମର ବେସର ସହିତ ଭଲ ଭାବରେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତିଆ ଅଛି। ଏବେ କ'ଣ କରିବା, ଆମର ଯେଉଁ ବଳକା ନଡ଼ିଆ କୋରାକୁ ଦେଇଦେବା। ତାପରେ ମୁଁ ନେଇଛି ଏଠି 1 ଇଞ୍ଚର ଆମ୍ବ କଷି ଅଦା, ଆର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିବ। ତାକୁ କୋରିକି ଏଠି ମୁଁ ନେଉଛେ। ଆମ୍ବ କଷି ଅଦା ଯଦି ନଥିବ, ନର୍ମାଲ ଅଦା ବି ଆପଣ ଛେଚିକି ବା କୋରିକି ନେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମ୍ବୁଲ ରାଇକି ଆଉ 2-3 ମିନିଟ୍ ଫୁଟେଇବା। 2ରୁ 3 ମିନିଟ୍ ଆମ୍ବୁଲ ରାଇ ଏଠି ଫୁଟିଲା ପରେ ଆମର ଆମ୍ବୁଲ ବି ସିଝି ଆସିଲାଣି ଆଉ ତା ସହିତ ଆମର ଯେଉଁ ବେସର ମସଲାଟା ବି ସିଝି ଯାଇଛି। ଆଉ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ପରଫେକ୍ଟ ଅଛି। ଏଇଠି ଗ୍ୟାସ୍କୁ ବନ୍ଦ କରିକି ଆମେ କଡ଼େଇକୁ ବାହାରକୁ ବାହାର କରିବା ଆଉ ଏକଦମ ଥଣ୍ଡା କରିବା ଆମ୍ବୁଲ ରାଇକୁ। ତ ଏଇଠି ଦେଖନ୍ତୁ, ପୁରାପୁରି ଆମ୍ବୁଲ ରାଇ ଥଣ୍ଡା ହେଇଗଲା ପରେ ଏହାର କନସିଷ୍ଟେନ୍ସି କେମିତି ଅଛି ଦେଖନ୍ତୁ, ଏକଦମ ବହଳିଆ ହେଇଛି। ତ ପ୍ରଥମରୁ ଆମ୍ବୁଲ ରାଇକୁ ବହଳିଆ କରିବେନି, ଟିକେ ପାଣିଆ ରଖିଥିବେ, ଖାଇବାକୁ ଭଲ ଲାଗିବ। ଏବେ ଆମେ ଗୋଳେଇ ରଖିଥିବା ଦହିକୁ ଦେଇଦେବା। ଧ୍ୟାନ ରଖନ୍ତୁ, ଆମ୍ବୁଲ ରାଇ ଥଣ୍ଡା ହେଲା ପରେ ଦହିକୁ ଦେଇକି ଗୋଳେଇବେ, ନହେଲେ ନାହିଁ ଦହି ଆପଣଙ୍କର ଛେନା ଛିଣ୍ଡିଯିବ। ଦହିକୁ ଭଲ ଭାବରେ ଆମେ ଆମ୍ବୁଲ ରାଇରେ ମିକ୍ସ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ଆଉ ଏଇଠି ଆମ୍ବୁଲ ରାଇର କନସିଷ୍ଟେନ୍ସି ଦେଖନ୍ତୁ, ପରଫେକ୍ଟ ଅଛି, ଯେଉଁଟାକି ଅରୁଆ ଭାତ ବା ଉଷୁନା ଭାତରେ ଖାଇବାକୁ ଭଲ ଲାଗିବ। ତ ଆକୁ ଆମେ ସାଇଡ଼ରେ ରଖିବା। ଏବେ ଲାଷ୍ଟ ଷ୍ଟେଜ୍କୁ ଯିବା, ଯେଉଁଟାକି ଆମେ ତଡ଼କା ଲଗାଇବା। ତ ଏଠି ଗୋଟେ ତଡ଼କା ପ୍ୟାନ୍ ଗ୍ୟାସ୍ ଉପରେ ଗରମ କରୁଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଦେବା ପଞ୍ଚ ଫୁଟଣ, 1/4 ଟିସ୍ପୁନ୍ର ହେଙ୍ଗୁ ଦେଇଦେବା ଆଉ ତା ସହିତ ଦେଇଦେବା 4ରୁ 5ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ତଡ଼କା ଆମର ଏଠି ରେଡ଼ି ବା ଫୁଟଣ ରେଡ଼ି। ଆକୁ ନେଇକି ଆମେ ଆମର ଆମ୍ବୁଲ ରାଇ ଉପରେ ଦେଇଦେବା ଆଉ ଆକୁ ଗୋଳେଇ ନେବା। ଆଜିର ଆମ୍ବୁଲ ରାଇକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଯଦି ଆପଣ ଚାହିଁବେ, ତାହେଲେ ରସୁଣ ମଧ୍ୟ ଏଠି ଦେଇପାରିବେ ଯେତେବେଳେ ମସଲା ବାଟିବେ, ଆଉ ତା ସହିତ ସୋରିଷ ତେଲର ମଧ୍ୟ ବ୍ୟବହାର ଏଠି କରିପାରିବେ। ଫୁଟଣକୁ ଏଠି ଆମ୍ବୁଲ ରାଇ ସହିତ ଗୋଳେଇ ସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ଆମ୍ବୁଲ ରାଇ। ଆପଣମାନେ ଏଇ ପ୍ରୋସେସ୍ରେ ଆମ୍ବୁଲ ରାଇ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।